ବନ୍ଧୁଗଣ ନମସ୍କାର। ଆମ କଥା ଆମ ବ୍ୟଥାର ଏହି ଅଧ୍ୟାୟକୁ ମୁଁ ସ୍ୱାଗତ କରୁଛି ଭବାନୀ ଶଙ୍କର ତ୍ରିପାଠୀ। ବନ୍ଧୁଗଣ, ପରିବାରରେ ଭାଇ ଭାଗକୁ ନେଇ କଳି ଆଦୌ ନୂଆ କଥା ନୁହେଁ। ବାପା ମା କାହାର ହେବେ, କାହା ପାଖରେ ରହିବେ, ସେ ଲଢ଼େଇ ବି ଅନେକ ପରିବାରରେ ଆଜି ଦିନରେ ମୁଖ୍ୟ ପ୍ରସଙ୍ଗ ହୋଇ ରହିଛି। ଆମ ସାମାଜିକ ଜୀବନର ଏହି ସମସ୍ୟା ଯେତିକି ଚିନ୍ତାଜନକ, ଆମ ପ୍ରକୃତିକୁ ନେଇ ଭାଇ ଭାଗ ବିବାଦ ତାଠାରୁ ସଙ୍ଗୀନ ଅବସ୍ଥାକୁ ଚାଲିଗଲାଣି। ଏ ଦେଖୁନାହାନ୍ତି, ମା ନଦୀ ମାନେ ମହାନଦୀକୁ ନେଇ ଓଡ଼ିଶା ଓ ଛତିଶଗଡ଼ ଭିତରେ ବିବାଦ କେଉଁଠୁ ଆସି କେଉଁଠି ପହଞ୍ଚିଲାଣି। ସ୍ଥିତି ଏତେ ଗମ୍ଭୀର ଯେ ବର୍ଷ ବର୍ଷ ଧରି ଉଭୟ ରାଜ୍ୟର ପୁରୁଣା ଓ ସାମାଜିକ ସାଂସ୍କୃତିକ ବନ୍ଧନ ଏବେ ଫିଟିବାକୁ ବସିଲାଣି। ଭାଇଭାଗ କଳି ତୁଟାଇବା ଲାଗି ଏବେ ମହାନଦୀ ଟ୍ରିବ୍ୟୁନାଲ ଉଭୟ ଛତିଶଗଡ଼ ଓ ଓଡ଼ିଶା ଗସ୍ତ କରି ଫେରିଛନ୍ତି। ଏ ବିବାଦ ତୁଟିବ କି ଆଗକୁ ଆହୁରି ବଢ଼ିବ, ସର୍ବୋପରି ଉଭୟ ରାଜ୍ୟ ଟ୍ରିବ୍ୟୁନାଲ ନିଷ୍ପତ୍ତିକୁ ମାନିବେ କି ମାମଲା ପୁଣି ସୁପ୍ରିମକୋର୍ଟ ଯିବ, ଏହା ଏବେଠାରୁ ଆକଳନ କରିବା ମୁସ୍କିଲ। କିନ୍ତୁ ଏକଥା ସତ ଯେ ଉଭୟ ରାଜ୍ୟର ବିବାଦ ଭିତରେ ମହାନଦୀର ଦୁଃଖ ବଳିଗଲାଣି। ନା ନଦୀର ସୁରକ୍ଷା ପାଇଁ କାହାର ଚିନ୍ତା ଅଛି, ନା ପ୍ରଦୂଷଣ ପାଇଁ କେହି ଧ୍ୟାନ ଦେଉଛନ୍ତି। ସବୁଠାରୁ ବଡ଼ କଥା ହେଲା, ଅଣମୌସୁମୀ ନୁହେଁ, ଖୋଦ୍ ମୌସୁମୀ ସକ୍ରିୟ ଥିବାବେଳେ ଯଦି ବଡ଼ ବର୍ଷା ନାହିଁ, ତେବେ ମହାନଦୀ ପେଟ ଖାଲି। ଆଜି ମହାନଦୀର ଆଖିରେ ଲୁହ। ଆଗକୁ ଓଡ଼ିଶାର ଛତିଶଗଡ଼ର ଲୋକ ଅବଶ୍ୟ ଏଥିପାଇଁ କାନ୍ଦିବେ। ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ ମୁଁ ଆପଣଙ୍କ ସାମ୍ନାରେ କିଛି କଥା ରଖିବି, ଆପଣଙ୍କ ମତାମତକୁ ଅପେକ୍ଷା କରିବି। ବନ୍ଧୁଗଣ, ଠିକ୍ 5 ବର୍ଷ ତଳେ ଅର୍ଥାତ୍ 2018 ଜୁନ୍ 3 ତାରିଖ ଦିନ ମହାନଦୀ ଜଳ ବିବାଦ ସମାଧାନ ଲାଗି ଟ୍ରିବ୍ୟୁନାଲ ଗଠନ କରିଥିଲେ ସର୍ବୋଚ୍ଚ ନ୍ୟାୟାଳୟ। ଓଡ଼ିଶା ସରକାର ମହାନଦୀର ପାଣିରେ ଭାଗ ମାଗି ସବୁଠୁ ନିରାଶ ହେବା ପରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଓଡ଼ିଶା ସରକାରଙ୍କ ଉଦ୍ଦେଶ୍ୟ ଥିଲା ଦେଶର ଷଷ୍ଠ ସର୍ବବୃହତ୍ ନଦୀ ତଥା ଓଡ଼ିଶାର ଜୀବନଧାରା ବୋଲି କୁହାଯାଉଥିବା ମହାନଦୀ ପାଇଁ ନ୍ୟାୟ ଆଣିବେ। ଛତିଶଗଡ଼ ସରକାର ଅବିଚାରିତ ଭାବେ ମହାନଦୀର ଉପରମୁଣ୍ଡରେ ଯେଉଁଭଳି ପ୍ରକଳ୍ପ ନିର୍ମାଣ କରି ଅଣମୌସୁମୀ ସମୟରେ ମହାନଦୀକୁ ଶୁଷ୍କ କରିଦେଉଛନ୍ତି, ତାହା ଉପରେ ସ୍ଥଗିତାଦେଶ ଆଣିବେ। ଏଯାଏଁ କୌଣସି ଗୋଟିଏ ବି ପ୍ରସଙ୍ଗରେ ଆଶ୍ୱସ୍ତି ମିଳିନାହିଁ। ଦୀର୍ଘ 5 ବର୍ଷ ଭିତରେ ଟ୍ରିବ୍ୟୁନାଲ ଓଡ଼ିଶାକୁ ଆଶ୍ୱସ୍ତି ଦେବା ଭଳି ଏଯାଏଁ କୌଣସି ଗୋଟିଏ ବି ନିଷ୍ପତ୍ତି ଶୁଣେଇ ନାହାନ୍ତି। ଛତିଶଗଡ଼ ନିର୍ମାଣ ଉପରେ ରୋକ ଲାଗିପାରିନି। ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ 36 ଥର ମାମଲାର ଶୁଣାଣି କରିସାରିବା ପରେ ହଠାତ୍ ନିଷ୍ପତ୍ତି ନେଲେ ଯେ ସେ ସରଜମିନ ଅନୁଧ୍ୟାନ କରିବେ, ଅର୍ଥାତ୍ ଗ୍ରାଉଣ୍ଡ ଜିରୋରେ ଦେଖିବେ ଓଡ଼ିଶା ସତ କହୁଛି କି ଛତିଶଗଡ଼। ଟ୍ରିବ୍ୟୁନାଲଙ୍କ ନିଷ୍ପତ୍ତି ସମସ୍ତଙ୍କୁ ଖୁସି କରିଥିଲା। ଆଶା କରାଯାଉଥିଲା ଯେ ଟ୍ରିବ୍ୟୁନାଲ ପ୍ରଭାବିତ ଲୋକଙ୍କ କଷ୍ଟ ଶୁଣିବେ, ଉଜୁଡ଼ି ଯାଇଥିବା ଜୈବ ବିବିଧତାର ସ୍ଥିତି ପରଖିବା ପରେ ବିଶେଷଜ୍ଞଙ୍କ ସହିତ ଆଲୋଚନା କରିବେ। କେବଳ ସେତିକି ନୁହେଁ, ବିଭିନ୍ନ ରାଜନୈତିକ ଦଳ ମହାନଦୀ ପାଇଁ ସତ୍ୟାଗ୍ରହ କରୁଥିବା ସଂଗଠନମାନଙ୍କୁ ଭେଟି ସେମାନଙ୍କଠାରୁ ତଥ୍ୟ ଗ୍ରହଣ କରିବେ ଓ ସତ୍ୟ ଶୁଣିବେ। ସେଭଳି ମତ୍ସ୍ୟଜୀବୀମାନଙ୍କଠାରୁ ଆରମ୍ଭ କରି କୃଷି ପ୍ରତିନିଧି ସମସ୍ତଙ୍କଠାରୁ ଅଭିଯୋଗ ଗ୍ରହଣ କରିବେ। କେବଳ ଓଡ଼ିଶା କ୍ଷେତ୍ରରେ ଯେ ସେମିତି ହୋଇଥାନ୍ତା ତା ନୁହେଁ, ଛତିଶଗଡ଼ରେ ମଧ୍ୟ ପ୍ରକଳ୍ପ କରିଥିବା ଶିଳ୍ପ ସଂସ୍ଥାଙ୍କଠାରୁ ଆରମ୍ଭ କରି ପ୍ରଭାବିତ ଲୋକଙ୍କୁ ଟ୍ରିବ୍ୟୁନାଲ ଶୁଣିବେ ବୋଲି ଆଶା କରାଯାଉଥିଲା। ଟ୍ରିବ୍ୟୁନାଲ ଦୁଇଟି ପର୍ଯ୍ୟାୟରେ ଛତିଶଗଡ଼ରେ ମହାନଦୀ ଅବବାହିକାର ଉପର ଓ ତଳମୁଣ୍ଡ ପରିଦର୍ଶନ କଲେ। ଏଥିରେ 20ରୁ ଅଧିକ ସ୍ଥାନ ବୁଲି ଦେଖିଲେ ଆୟୋଗ। ଠିକ୍ ସେମିତି ଟ୍ରିବ୍ୟୁନାଲ ଓଡ଼ିଶାର ମହାନଦୀ ଅବବାହିକା ସଂଲଗ୍ନ 30ରୁ ଅଧିକ ସ୍ଥାନ ବୁଲି ଫେରିଗଲେ। ହେଲେ ନା ଛତିଶଗଡ଼ ନା ଓଡ଼ିଶାବାସୀ କାହାଠାରୁ କିଛି ଶୁଣିଲେନି। ଉଭୟ ରାଜ୍ୟର ଯେଉଁ ଅଧିକାରୀମାନଙ୍କ ତଥ୍ୟ ଉପରେ ଟ୍ରିବ୍ୟୁନାଲ ଶୁଣାଣି କରୁଛନ୍ତି ବା ସେମାନଙ୍କୁ ଏତେ ଥର ଶୁଣିଛନ୍ତି, ପୁଣି ଥରେ ସେମାନଙ୍କୁ ହିଁ କହିବାକୁ ବା ଶୁଣିବା ଲାଗି ସୁଯୋଗ ଦେଲେ। ଛତିଶଗଡ଼ରେ ଏହାକୁ ନେଇ ପ୍ରତିକ୍ରିୟା କେମିତି ତାହା ଜଣା ନାହିଁ, କିନ୍ତୁ ଓଡ଼ିଶାର ମହାନଦୀକୁ ଭଲ ପାଉଥିବା ସାଧାରଣ ସେବୀ, ରାଜନୈତିକ ନେତା, ସାମାଜିକ ସଂଗଠନ, ବୁଦ୍ଧିଜୀବୀଙ୍କଠାରୁ ଆରମ୍ଭ କରି ସମସ୍ତ ପ୍ରଭାବିତ ବ୍ୟକ୍ତି ନିରାଶ ହୋଇଛନ୍ତି। କାହାର ସ୍ୱର ଟ୍ରିବ୍ୟୁନାଲଙ୍କ ପାଖରେ ପହଞ୍ଚି ପାରିଲା ନାହିଁ। ଯେଉଁ ସବୁ ତଥ୍ୟକୁ ଏକାଠି କରି ଏସବୁ ବର୍ଗ ଭାବିଥିଲେ ଯେ ଆୟୋଗଙ୍କୁ ଗୁହାରି କରିବେ, ମହାନଦୀ ପାଇଁ ନ୍ୟାୟ ଭିକ୍ଷା କରିବେ, ସେମିତି କିଛି ବି ହେଲା ନାହିଁ। ସରକାର କ'ଣ ଯୁକ୍ତି ରଖିଲେ, ଏହା କେତେ ଦୂର ଟ୍ରିବ୍ୟୁନାଲଙ୍କୁ ପ୍ରଭାବିତ କଲା, ସର୍ବୋପରି ମହାନଦୀର ଶୁଖିଲା ମୁହଁ, ଖାଲି ପେଟ ଆୟୋଗଙ୍କ ହୃଦୟକୁ ଥରାଇ ଦେଲା କି ନାହିଁ, ତା ସମୟ କହିବ। କିନ୍ତୁ ଏକଥା ସତ ଯେ ମହାନଦୀ ଆଖିରେ ଏବେ ଆଖିଏ ଲୁହ। ତାର କାରଣ ହେଉଛି ମହାନଦୀ ଜଳକୁ ଭାଗବଣ୍ଟା କରିବା ଲାଗି ଉଭୟ ଓଡ଼ିଶା ଓ ଛତିଶଗଡ଼ ବଳ ଲଗାଇଛନ୍ତି। ହେଲେ ଏହି ବଳ କଷାକଷି ଭିତରେ ଯଦି 851 କିଲୋମିଟର ଦୀର୍ଘ ବିଶାଳ ନଦୀଟି କେବେ ମରିଯାଏ ନା, ତେବେ କେହି ଆଶ୍ଚର୍ଯ୍ୟ ହେବାର ନାହିଁ। ଉଭୟ ସରକାର କଳିଗୋଡ଼ରେ ବ୍ୟସ୍ତ ଅଛନ୍ତି, ହେଲେ କେହି କେବେ ଠରାଇ ପାରିନାହାନ୍ତି ବନ୍ଧୁଗଣ, କିମ୍ବା ଅନୁଧ୍ୟାନ କରିବା ଲାଗି ଚାହୁଁନାହାନ୍ତି ଯେ ଇତିମଧ୍ୟରେ ଜଳବାୟୁ ଅନିୟମିତତାର ଗୋଟିଏ ବଡ଼ ପ୍ରଭାବ ମହାନଦୀ ଉପରେ ପଡ଼ିଲାଣି। ବର୍ଷାର ଅନିୟମିତତା ଯେତିକି ପରିମାଣରେ ଏହି ନଦୀ ପାଇଁ ବିପଦ ସାଜିଛି, ଅତିବୃଷ୍ଟି କାରଣରୁ ଭୀଷଣ ବନ୍ୟା ଆସିବା, ବର୍ଷା ଅଭାବରୁ ନଦୀ ଶୁଖିଯିବା, ଉଭୟ ପରିସ୍ଥିତି ମଧ୍ୟ ଭିନ୍ନ ସଂକେତ ଦେଉଛି। ବନ୍ଧୁଗଣ, ଆପଣମାନେ ଜାଣି ଆହୁରି ଆଶ୍ଚର୍ଯ୍ୟ ହେବେ ଯେ ଏକଥା ଉଭୟ ରାଜ୍ୟ ସରକାର ଜାଣିନାହାନ୍ତି ତା ନୁହେଁ। IIT Bombay ଓ IIT Madras ଢେର ଆଗରୁ ଅନୁଧ୍ୟାନ କରି ତାଙ୍କ ରିପୋର୍ଟ ଦେଇସାରିଛନ୍ତି। ଏ ରିପୋର୍ଟ କହେ 1951ରୁ 1975 ମସିହା ମଧ୍ୟରେ ମହାନଦୀର ସ୍ଥିତି ଯାହା ଥିଲା, 1976ରୁ 2000 ମସିହା ବେଳକୁ 10% ହ୍ରାସ ଘଟିଛି।
2025 ବେଳକୁ ଯଦି ଆଉ ଥରେ ସର୍ଭେ ହେବ ନା, ତେବେ ଏଥିରେ ଆହୁରି ଭୀଷଣ ପରିବର୍ତ୍ତନ ଆସିଯାଇଥିବ। ବିଶେଷଜ୍ଞମାନେ ମହାନଦୀର ସ୍ୱାସ୍ଥ୍ୟକୁ ନେଇ ଯେଉଁ ଚିତ୍ର ଆଙ୍କୁଛନ୍ତି, ଉଭୟ ଓଡ଼ିଶା ଓ ଛତିଶଗଡ଼ ସରକାର ଯଦି ମହାନଦୀର ସୁରକ୍ଷା ପାଇଁ ଏକାଠି ହାତ ନ ମିଶାଇବେ, ତେବେ ଆଗକୁ ପରିସ୍ଥିତି ଆହୁରି ଜଟିଳ ହୋଇପାରେ। ଅର୍ଥାତ୍ ମହାନଦୀ ପ୍ରତି ବିପଦ ଅବଶ୍ୟମ୍ଭାବୀ। ସେହିଭଳି ଗୋଟିଏ ପଟେ ବର୍ଷା ପାଣି କମୁଥିଲା ବେଳେ ଅନ୍ୟପଟେ ଶିଳ୍ପାୟନ ପାଇଁ ଉଭୟ ରାଜ୍ୟ ସରକାର ନଦୀର ଗତି ଉପରେ ରୋକ ଲଗାଇବା ଆହୁରି ବିଚିତ୍ର ସ୍ଥିତି ସୃଷ୍ଟି କରିବାକୁ ଯାଉଛି। ଏହା କେବେ ମରୁଡ଼ି ପରିସ୍ଥିତି ଆଣିପାରେ। ଅତି ବର୍ଷା ସମୟରେ ଏହା ଭୀଷଣ ବନ୍ୟା ଲଦିଦେବା ବିଚିତ୍ର ନୁହେଁ। ଏହାଠାରୁ ଆହୁରି ଗମ୍ଭୀର ବିଷୟଟି ହେଲା ବନ୍ଧୁଗଣ, ମହାନଦୀ ପେଟରେ ପେଟେ ବିଷ। ଏକଥା ଆପଣମାନଙ୍କୁ ବିସ୍ମିତ କରୁଥିଲେ ହିଁ ସତ। ଛତିଶଗଡ଼ ଅନ୍ତର୍ଗତ ରାୟଗଡ଼ ଜିଲ୍ଲାର ସମସ୍ତ ବର୍ଜ୍ୟବସ୍ତୁ କେଲ ନଦୀରେ ମହାନଦୀକୁ ଆସୁଛି। ଏପଟେ ହୀରାକୁଦ ଜଳଭଣ୍ଡାରରୁ ସମୁଦ୍ର ଯାଏଁ ଆସିବା ବାଟରେ ମହାନଦୀ ଆହୁରି ଅଧିକ ପ୍ରଦୂଷିତ ହେଉଛି। ଝାରସୁଗୁଡ଼ା ଜିଲ୍ଲାର ସମସ୍ତ ବର୍ଜ୍ୟ ଓ କୋଇଲା ପାଣି ଧାରଣ କରୁଛି ମହାନଦୀ। ହୀରାକୁଦ, ସମ୍ବଲପୁର, ବୁର୍ଲା, ସୋନପୁର, ବୌଦ୍ଧ, ଆଠମଲ୍ଲିକ, ଅନୁଗୁଳ, କଟକ ଇଏ ସବୁ ଜିଲ୍ଲାର ମଇଳା ପାଣି ଏବେ ଏହି ନଦୀରେ ପଡ଼ୁଛି। ତଳ ମୁଣ୍ଡରେ ନଦୀ ପାଣି ବ୍ୟବହାର ଯୋଗ୍ୟ ହୋଇନାହିଁ। କିଛି ସ୍ଥାନରେ ତ ପାଣି ସି ଓ ଡି କାଟେଗୋରୀଭୁକ୍ତ, ଅର୍ଥାତ୍ ଗାଧୋଇବା ପାଇଁ ମଧ୍ୟ ଅନୁପଯୁକ୍ତ ହୋଇସାରିଲାଣି। ବନ୍ଧୁଗଣ, ମହାନଦୀ ବିପଦ କାରଣରୁ ଓଡ଼ିଶାର ଜୈବମଣ୍ଡଳ ଅର୍ଥାତ୍ ସାତକୋଶିଆ, ଚିଲିକା, ଅଂଶୁପା, ଭିତରକନିକା ମଧ୍ୟ ବିପଦରେ। ଏହା ସହିତ ଯୋଡ଼ି ରହିଥିବା ଅନ୍ୟ ପ୍ରାଣୀଙ୍କ କଥା ଥରେ ଚିନ୍ତା କଲେ ସେମାନଙ୍କ ପ୍ରତି କେତେ ବିପଦ ଆସିଥିବ। ଏସବୁକୁ ନେଇ କିନ୍ତୁ କେହି ଚିନ୍ତା କରିବା ଭଳି ଅନୁଭବ ହେଉନାହିଁ। କୌଣସି ଯୋଜନା ସରକାରଙ୍କ ଖାତାରେ ନାହିଁ। କେନ୍ଦ୍ର ସରକାର, ସର୍ବୋଚ୍ଚ ନ୍ୟାୟାଳୟ, ହାଇକୋର୍ଟ, ରାଜ୍ୟ ସରକାର କେହି ବି ଉଦ୍ବେଗ ପ୍ରକାଶ କରୁନାହାନ୍ତି। ବନ୍ଧୁଗଣ, ଆହୁରି ସାଂଘାତିକ କଥାଟି ହେଲା, ମହାନଦୀକୁ ଆମେ ଯେତିକି ଯନ୍ତ୍ରଣା ଦେବା ନା, ଏହା ତାର ପ୍ରତିଦାନରେ 16 ଗୁଣା ଅଧିକ ବିପଦ ଧରି ଆସିବ। ସରଳ ଭାବେ କହିଲେ, ନଦୀରେ ଜଳପ୍ରବାହ ପ୍ରକ୍ରିୟାକୁ ଯେବେ ପ୍ରତିରୋଧ କରାଯିବ, ତା ସହିତ ବଞ୍ଚୁଥିବା ଜୀବଙ୍କ ପ୍ରତି ସେତେ ଅଧିକ ବିପଦ ବଢ଼ିବ। କ୍ରମାଗତ ଭାବେ ସମୁଦ୍ର ପଟୁ ଲବଣାକ୍ତ ଜଳ ଭୂପୃଷ୍ଠ ଆଡ଼କୁ ମାଡ଼ି ଆସିବ। ମୋଟାମୋଟି ଭାବେ କହିବାକୁ ଗଲେ, ଆଗକୁ 16ଟି ଜିଲ୍ଲାର ମାନଚିତ୍ରରେ ଯେଉଁ ବଡ଼ ପରିବର୍ତ୍ତନର ଆଭାସ ମିଳୁଛି, ସେଥିପାଇଁ ମହାନଦୀ ଏକା ବେଶୀ ଦାୟୀ ହେବ। ବନ୍ଧୁଗଣ, ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ ବି ଏଯାଏଁ ମହାନଦୀ ସ୍ୱାସ୍ଥ୍ୟ ନେଇ ଚିନ୍ତା ପ୍ରକଟ କରିନାହାନ୍ତି। ଏବେ ଟ୍ରିବ୍ୟୁନାଲ ବୁଲିକି ଫେରିଲେ। ଆଗକୁ ଛତିଶଗଡ଼ ଓ ଓଡ଼ିଶାର ମହାନଦୀ ଅବବାହିକା କ୍ଷେତ୍ର ପରିଦର୍ଶନ ଉପରେ ଟ୍ରିବ୍ୟୁନାଲଙ୍କ ଦୁଇ ଆସେସରଙ୍କ ଦ୍ୱାରା ଏକ ରିପୋର୍ଟ ପ୍ରସ୍ତୁତ ହେବ। ପରବର୍ତ୍ତୀ ଶୁଣାଣି ବେଳେ ଟ୍ରିବ୍ୟୁନାଲଙ୍କ ନିକଟରେ ଏହି ରିପୋର୍ଟ ଉପସ୍ଥାପନ କରାଯିବ। ଏଥିସହିତ କ୍ଷେତ୍ର ପରିଦର୍ଶନରୁ ହାସଲ ହୋଇଥିବା ମହାନଦୀ ଅବବାହିକାର ଗୁରୁତ୍ୱପୂର୍ଣ୍ଣ ତଥ୍ୟଗୁଡ଼ିକ କମନ୍ ଇନଫର୍ମେସନ୍ ଫର୍ମାଟ୍ରେ ସାମିଲ କରାଯିବ। ହେଲେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଶୁଣାଣିର 5 ବର୍ଷ ପରେ ବି ଛତିଶଗଡ଼ର ଆପତ୍ତି ଯୋଗୁଁ କମନ୍ ଇନଫର୍ମେସନ୍ ଫର୍ମାଟ୍ ଦ୍ୱନ୍ଦ୍ୱରେ ରହିଛି। ଏବେ ବି ପକ୍ଷଭୁକ୍ତ ରାଜ୍ୟମାନଙ୍କ ଦ୍ୱାରା ସାକ୍ଷ୍ୟ ପ୍ରମାଣ ଓ ସତ୍ୟପାଠ ଦାଖଲ ଅସମ୍ପୂର୍ଣ୍ଣ ରହିଛି। ଛତିଶଗଡ଼କୁ କେନ୍ଦ୍ରୀୟ ସଂସ୍ଥାମାନଙ୍କଠାରୁ ଅବବାହିକା ସମ୍ପର୍କିତ ନଥିପତ୍ର ପୂର୍ଣ୍ଣାଙ୍ଗ ରୂପେ ପ୍ରାପ୍ତ ହୋଇନାହିଁ। ସେପଟେ ମୂଳ ମାମଲାର ଶୁଣାଣି ପାଇଁ ଟ୍ରିବ୍ୟୁନାଲ 36ଟି ପ୍ରସଙ୍ଗ ନିର୍ଦ୍ଧାରଣ କରିସାରିଛନ୍ତି। ଏହା ସତ୍ତ୍ୱେ ଡିସେମ୍ବର 14, 2024 ପର୍ଯ୍ୟନ୍ତ ଟ୍ରିବ୍ୟୁନାଲଙ୍କ କାର୍ଯ୍ୟକାଳ ରହିଥିବାରୁ ଏହି ସମୟ ଭିତରେ କିଛି ଗୋଟେ ଭଲ ଖବର ଆସିପାରେ ବୋଲି ଆଶା କରିବା ନିରର୍ଥକ ନୁହେଁ। ହେଲେ ଏମିତି ନ ହେଉ ଯେ ଭାଇ ଭାଗ ଲଢ଼େଇ ଭିତରେ ଆମ ମା ନଦୀ ଅର୍ଥାତ୍ ମହାନଦୀର ମୃତ୍ୟୁ ନ ଘଟୁ।